ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ କରୁଛି। ତ ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣ ସେମିତି ଭଲ ରୁହନ୍ତୁ। ମାନେ ଦେଖିପାରୁଥିବେ, ଯେଉଁ ବର୍ଷା ହେଉଛି, 4 ଦିନ କାଳେ ବର୍ଷା ହେଉଛି ରେଟ୍ରେ, ମାନେ ପ୍ରବଳ ମାଛ ନଈରେ। ତ ଚାଲନ୍ତୁ, ନଈରେ କେତେ ମାଛ ଦେଖିକି, କଉ, କଣ୍ଟିଆ ମଣ୍ଟିଆ ସବୁ ଅଛି। ତ ପ୍ରବଳ ମାଛ ହେଉଛି। ତ ନଈ ଦେଖନ୍ତୁ, ପୁରା ପାଣି କମ୍ ଅଛି। ଚାଲନ୍ତୁ ଦେଖିବା, ଭିତରୁ ଯିବା, ମାନେ ପାଖକୁ ଯିବା, ତ କେତେ ମାଛ ଆଇଛି। ତ ସେଠି ଜାଲ ତ ପକା ହେଉଛି, ଏଇ ଜାଲ ପକା ହେଉଛି। ତ ଏଠି ପ୍ରବଳ ମାଛ। ତ ଚାଲନ୍ତୁ ଦେଖିବା, ପ୍ରବଳ ମାଛରେ କେଉଁ ମାଛ ପଡ଼ୁଛି, କଣ୍ଟିଆ ନା କଉ। Let's go. ଦେଖିବା ତ ଏଠି ଲିପୁ ଗୋଟେ ଟ୍ରେରେ ମାଛ ଆଣିଦେଲା।
ଭିଡ଼ିଓ କର, ଭିଡ଼ିଓ କର।
ଏଇଠି ଏଇଠି ରଖ, ଏଇଠି ଉପରୁ ଚାଲ।
ଏଇ ଦେବ ନା ଏଇଠି ସେ ଭଲ ଆଜ୍ଞା।
ତ ଗାଡ଼ିରେ ମୁଁ ଗାଡ଼ି ଖରାପ ରେ।
ତ ଛୋଟିଆ କଣ୍ଟିଆ ନା? ଛୋଟିଆ କଣ୍ଟିଆ ଅଛି। ଢଳା ହବ, ଢଳା ହେଇକି ଏଠି ଓଜନ ହବ। ତ ଓଜନ ସାଇଡ଼ରେ ସେ ତ ଏଠି ଖଡ଼ା ପକା ହେଉଛି। ବର୍ଷା ତ ହେଉଛି ପ୍ରବଳ, ମାନେ ମୁଁ ଛତା କିଛି କାମ କରୁନି। ଆଉ ଦେଖ, ଏଠି କଣ୍ଟିଆ ପ୍ରବଳ। ଏଠି ତ ଏଠି ଜାଲ ପକା ହେଉଛି। ଏଠି ଖଡ଼ା ପକା ହେଉଛି। ଚାଲନ୍ତୁ ଦେଖିବା, ଏଠି କଣ୍ଟିଆ ତ ଢଳା ହବ। ତ ମୁଁ ମାଙ୍କଡ଼ ଆଉଛି, ମାଙ୍କଡ଼ ଆଉଛି।
25 କିଲୋ। କେତେ କିଲୋ ହବ?
ଛୋଟ ଛୋଟିଆ ମାଛ ମଧ୍ୟ। ଆଉ 30 ମୁଣ୍ଡିଆ ଏଠି ସବୁ ବର୍ଷାର ତୁ ପାଇଛ ନା?
ଆଣିପାରୁନ ରେଣୁ ଗୋଟେ 600 କୋଡ଼ି।
ଧାଳ ତ କହିନି ମାଛ ମାଛ ଧାଳ।
ଏଇ ଏଇ ଏଇ। ହଁ।
ଏବେ ତ ପାରିବୁନି ତୁ।
ଏ ମୋର ତାଟିଆ ଗୋଟେ।
ଏ ଭାଇ, ଗୋଟେ ତାଟିଆ ବାଲା ଦେନେ।
ମାରିଦେଲେ ବାଡ଼, ଏ ନାଳିର ବୋହି ବୋହିକି ପୋଡ଼ା ହେଲା ମାଛ ପଚିଗଲା ଅଧା ମାଛ।
ଏଇ।
ଆଙ୍କର ଉଠେଇଲେ ପରା ଢେର କଣ୍ଟିଆ ଗଡ଼ାନ ଦଉଛୁ ନା, ଏଠି ବନ ଯାଉଛୁ, ଗଡ଼ାନ ଦଉଛୁ ନା। ସେ ଧରୁ, ସେ ଧରିନେ ଦବ, ଭଲ ଦବ। ଆମେ ଠିକ ସେତିକି। ହଁ, ଗଲା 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 ଗଲା, ସେ କହିବ।
ମତେ କିଲୋ ଦବୁ ନା ରେ? ହଁ, ମତେ କିଲେ।
ଦବ ଦେଖି। 9 ଘଣ୍ଟା ଚାଲିବ।
ପାଣି ରହୁଛି, ମେଘ ହଉଛି, ପାଣି ପଡୁଛି, ମେଘ ପକଉଛି।
ମେଘ ହଉଛି, କିନ୍ତୁ ନେଠି ନଗୁଛି ନା, ତୋର କି କଣ ହେଇଛି?
25 ମାଛ ଧରିଲା ବେଳେ ପାଣି ଗୋଟେ ବାଲ୍ଟି ଢାଳି ଦଉ କି?
ଆଉ ଲାଗିଯିବ ସେଟା କଥା।
ଆଉ କି ସେମାନେ ଆଇଛନ୍ତି ଚାଲ।
ତଳେ ପଡ଼ିଗଲା। ଆଉ ଦୁଇଟା ଦେ।
ପାଣି
ହଟି ପକେଇ ଦେ। ଚାରି।
ଏଇ ଭାଇ ଧରିନୁ ମାଛ।
ଚାରି, ପାଞ୍ଚ, 25 କିଲୋ କରି ଦେଖିବ, 26 କିଲୋ ନାହିଁ। ପାଞ୍ଚ, ପାଞ୍ଚ, ମାପ ନା ଫୁଲ ହେଲେ 30 କିଲୋ। ପାଞ୍ଚ, ଛଅ, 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 ଛଅ।
ଏମିତି ପଡ଼ିଛି ତ, ମାନେ ମେଞ୍ଚା ମେଞ୍ଚା ପଡ଼ିଛି, କାହିଁକିନା ତ ବର୍ଷା କମିଛି।
ତ ମାଛ ଇଏ ସବୁ ଜାଲ ପକେଇ, ଏଇ ଜାଲ ମାନେ ମାରିକି ମାଛ ପଡ଼ିଛି। ମାନେ ଏତେ ମାଛ ନଈରେ ଦେଖୁଛ, ପ୍ରବଳ ମାଛ, ମାନେ 24 କିଲୋ ମାନେ ମାଛ ହେଲା। ତ ଆଗରେ ପୁଣି ଦେଖିପାରୁଥିବେ ଜାଲ ମାନେ ବିଛା ହେଇଛି। ତ ସେଠି ଜାଲ ପକା ହେଉଛି, ତ ଖଡ଼ା ପକା ହେଉଛି, ରିଙ୍ଗ ପକା ହେଉଛି, ଜାଲ ଫିଙ୍ଗା ହେଉଛି। ମାନେ ଢେର ମାଛ, କଉ ପ୍ରବଳ, କଉ, ମଉ, କଣ୍ଟିଆ ମାଛ, ଯେତିକି ନଈରେ ମାଛ ଅଛି ସବୁ ପଡ଼ିଯିବ। ତ ଦେଖିପାରୁଥିବେ ଇଏ ସାଇଡ଼୍ରେ ଭାଇମାନେ ଦୁଇଟା ଜାଲ ପକେଇ ପକେଇକା କଣ୍ଟିଆ ପାଉଛନ୍ତି, 5 6ଟା 10ଟା ପାଉଛନ୍ତି, ଖଡ଼ା ପକେଇ ପାଉଛନ୍ତି ହେଲା। ଦେଖିପାରୁଥିବେ ସେ ସାଇଡ଼୍ରେ ଜାଲ ପକା ହେଉଛି, ସେ ସାଇଡ଼୍ରେ ମାନେ ମାଛ ପଡ଼ୁଛି। ମାନେ ଦେଖନ୍ତୁ, ନଈରେ ଜାଲ ପକା ହେଉଛି, ମାଛ ଗୋଟେ ଆସିଛି, ପ୍ରାୟ ଗୋଟେ ଆସିଛି। ବକ୍ସ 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 ଦୁଇଟା କଣ୍ଟିଆ ହେଇଛି, ସେ ଛୋଟ କଣ୍ଟିଆ। ତ ପୁଣି ଜାଲ ପକେଇ ସେ ମଝି ପକେଇ ମାଛ ପଡ଼ିବ। ତ ସେ ସାଇଡ଼୍ ଖାଲି ପଥର ପଡ଼ିଛି। ତ ଏଠି ଜାଲ ପଡ଼ିଛି, ଜାଲ ପକାଇନି। ତ ଏଠି କାହା ନାଁଟା ଟେକି ଆସିଛି। ଆଉ ଯେମିତି ମାନେ ପ୍ରବଳ ବର୍ଷା ହେଉଛି, କାହିଁକିନା 2 3 ଦିନ ମାନେ 5 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ମାନେ 5 ଦିନ କଣ୍ଟିନ୍ୟୁ ବର୍ଷା, 5 ଦିନ କଣ୍ଟିନ୍ୟୁ ବର୍ଷା ହେଉଛି। ମାନେ ଏତେ ଯେଉଁ ବର୍ଷା ହେଉଛି, ମାନେ ଘର ଦ୍ୱାର ଭେଦିଲାଣି। କାଲି ଆମ ଘର ପ୍ରତିଷ୍ଠା, ମାନେ ବର୍ଷା ମାନେ ପୂଜା ବନ୍ଦ ହେବନି। ମାନେ ଏତେ ଖାସ୍ ଲାଗିନି ପୂଜା ମୁଜା। ଆଉ ଚାଲନ୍ତୁ ଦେଖିବା। ତ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ମୁଁ ଦେଖିନି ଆପଣ ଡରିଯିବେ। ନଈ ଭିତରେ ଶାମୁକା, ଚାଲନ୍ତୁ। ନଈ ଭିତରେ ଏମିତି ଶାମୁକା, ପୁରା ଡାଇମଣ୍ଡ ଶାମୁକା, ଡାଇମଣ୍ଡ ଦେଖନ୍ତୁ। ତ ଭିତରୁ ତ ଯାଇ ହେବନି ନା, ତଳକୁ ଯାଇ ହେବନି। ତଳ ବାଟ ଅଛି କିନ୍ତୁ ମୁଁ ଯାଇପାରିବିନି, କାହିଁକିନା ଖସରା ମସରା ଅଛି ନା, ଯାଇ ହେବନି। ତ ଦେଖିବା ତ ନଈରେ ପୁରା ପ୍ରବଳ ମାଛ, ପ୍ରବଳ କଣ୍ଟିଆ। ତ ଚାଲନ୍ତୁ, ଆଜି ପାଇଁ ଏତିକ। ତ ଭିଡ଼ିଓ ଭଲ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।